ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଦେଖିପାରୁଥିବେ ଏବେ ସକାଳ ଟାଇମ୍, ଆଉ ସକାଳ ଏବେ ହେଇଛି 7ଟା ଟାଇମ୍ ହେଇଯାଇଛି। ଆଉ ମୁଁ ଏବେ ଦେଖିପାରୁଥିବେ ରନିଂ ରୁମ୍ ସାମ୍ନାରେ ଠିଆ ହେଇଛି। ଆଉ ମୋର ଏବେ ଡ୍ୟୁଟି ବି ପଡ଼ିଗଲାଣି। ଆଉ କାଲି ରାତିଟା ମୋର ତ ରେଷ୍ଟ ହେଇଯାଇଥିଲା, ରାତିଟା ପୁରା ଶୋଇପଡ଼ିଥିଲି। ଆଉ ସକାଳ 6ଟାରେ ମୋର ଫୋନ୍ ଆସିଲା, ତ 8ଟାରେ ମୋର ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ରେଡ଼ି ହେଇଗଲିଣି, ଆଉ ନାସ୍ତା କରିଦେଇକି ଯିବି ଆଉ ଅଫିସକୁ ଯିବି। ଅଫିସରୁ ଯାହା ସବୁ ଫର୍ମାଲିଟିଜ୍ ଅଛି ତାକୁ ସବୁ କମ୍ପ୍ଲିଟ୍ କରିଦେଇକି ସେଠି ରହିବି। ଆଉ ଯେତେବେଳେ ଆନାଉନ୍ସ କରିବେ ତ ଗାଡ଼ି ଚାର୍ଜ ନେବୁ। ଆଉ ତ ଦେଖିପାରୁଥିବେ ଏମିତି କିଛି ଅଛି ଆମର ରନିଂ ରୁମ୍ ଫ୍ରଣ୍ଟ ଭ୍ୟୁ, ଦେଖିପାରୁଥିବେ ଆପଣମାନେ। ଆଉ ତ ଠିକ୍ ଅଛି, ମୁଁ ଏବେ ନାସ୍ତା କରିବାକୁ ଯାଉଛି। ଟାଇମ୍ ବି ହେଇଗଲାଣି 7ଟା, ଆଉ ଟିକେ ପରେ ମୁଁ ବାହାରିବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ବି ଯାଉଛି ଲବିକି, ଆଉ ମୁଁ ଏବେ ନାସ୍ତା କରିକି ପଳେଇ ଆସିଛି। ଆଉ ମୋ ମା ଲୋକ ପାଇଲଟ୍ ଆଉ ଗାର୍ଡ଼ ସାହେବ ନାସ୍ତା କରୁଛନ୍ତି ଏବେ, ସିଏ ତାଙ୍କୁ ଟିକେ ଲେଟ୍ ହେବ। ଆଉ ମୁଁ ଆଗେ ଆଗେ ଯାଉଛି। ଆଉ ଅଫିସରେ ଯାହା ସବୁ ଫର୍ମାଲିଟି ଅଛି କମ୍ପ୍ଲିଟ୍ କରିଦିଏ, ଅନ୍ ଡ୍ୟୁଟି ବି କରିଦିଏ। କରିସାରିକି ଅଫିସରେ ମୁଁ ଥିବି, ପଛରେ ଆସିବେ ମୋ ଲୋକ ପାଇଲଟ୍ ଆଉ ଗାର୍ଡ଼ ସାହେବ ଆସିବେ। ଟ୍ରେନ୍ ତ ଆସିବେ, ଆସିନି, ଟିକେ ଲେଟ୍ ଅଛି। ସେଠି ଅଫିସରେ କହିବେ ଆଉ ଆନାଉନ୍ସ କରି କହିବେ କେବେ କେତେବେଳେ ଟ୍ରେନ୍ ଆସିବ। ତ ଯାଉଛି ଫ୍ରେଣ୍ଡସ୍, ଆଉ ଅଫିସରେ ମୁଁ ଅନ୍ ଡ୍ୟୁଟି କରିସାରିକି ଫର୍ମାଲିଟି କମ୍ପ୍ଲିଟ୍ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରେ ଆସିକି ଅଫିସରେ ଅନ୍ ଡ୍ୟୁଟି କରିଦେଲି, ଆଉ ଯାହା ସବୁ ଫର୍ମାଲିଟିସ୍ ଥିଲା ତାକୁ ସବୁ କମ୍ପ୍ଲିଟ୍ କରିଦେଲି। ତ ମୋର ବି ଏବେ ତ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି, ଗାଡ଼ି ବି ଆଉ ଟିକେ ପରେ ପଳେଇ ଆସିବ। ଆଉ ଟ୍ରେନ୍ ଆସିଲେ ଆମକୁ ଜଣେଇଦେବେ ଆନାଉନ୍ସ କରିକି। ତ ମୋର ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି, ମୁଁ ଏବେ ମୋବାଇଲକୁ ସୁଇଚ୍ ଅଫ୍ କରିଦେଉଛି। ଆଉ ଟ୍ରେନ୍ ଯାଇକି ଟିଟିଲାଗଡ଼ ପହଞ୍ଚିଲେ ସୁଇଚ୍ ଅନ୍ କରିକି ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏବେ ସୁଇଚ୍ ଅଫ୍ କରିଦେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଛତିଶଗଡ଼ର ରାୟପୁରରୁ ଟ୍ରେନ୍ ନେଇକି ଟିଟିଲାଗଡ଼ ଆସି ପହଞ୍ଚିଲି। ଆଉ ମୁଁ ଏବେ ମୋବାଇଲ ବି ସୁଇଚ୍ ଅନ୍ କରିଦେଇଛି। ଆଉ ମୁଁ ଏବେ ଯାଉଛି ଆମ ଅଫିସକୁ, ସାଇନ୍ ଅଫ୍ କରିଦିଏ, ଆଉ ଯାହା ସବୁ ଫର୍ମାଲିଟିଜ୍ ଅଛି ତାକୁ ସବୁ କମ୍ପ୍ଲିଟ୍ କରିଦିଏ। କରିସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ଆଉ ପଛରେ ଦେଖିପାରୁଥିବେ ଆମ ଟ୍ରେନ୍ ଆସିକି ଲାଗିଯାଇଛି, ଦେଖିପାରୁଥିବେ, ଏତେ କ୍ଲିଅର୍ ଦେଖାଯାଉନଥିବ, ସେଇ ଟ୍ରେନ୍ଟା ମୁଁ ନେଇକି ଆସିଲି। ଆଉ ତ ମୁଁ ଠିକ୍ ଅଛି, ମୁଁ ଯାଉଛି ଆମ ଅଫିସକୁ, ଅଫିସରେ ସାଇନ୍ ଅଫ୍ କରିକି ଆପଣଙ୍କ ସହିତ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ସାଇନ୍ ଅଫ୍ କରିକି ଆସିସାରିଲିଣି। ଆଉ ମୁଁ ଏବେ ସାଇକେଲ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ସାଇକେଲ ନେଇକି ଯାଉଛି ଆମ ରୁମ୍କୁ, ଆଉ ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆମ ରୁମ୍ରେ ଆସି ପହଞ୍ଚି ସାରିଲିଣି। ଆଉ ଏଠି ଦେଖିପାରୁଥିବେ ମୁଁ ସାଇକେଲ ବି ରଖିଦେଇଛି। ତ ମୁଁ ଯାଏ ରୁମ୍କୁ, ରୁମ୍ରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ରେଷ୍ଟ କରେ। ଆଉ ଫ୍ରେଶ୍ ହେଇସାରିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବି ଭଲସେ ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆସିଛି। ଆଉ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର ରାୟପୁରରୁ ଆମର ଡ୍ୟୁଟି ଷ୍ଟାର୍ଟ ହେଇଥିଲା ସକାଳ 7:30ରେ, ଆଉ ଟିଟିଲାଗଡ଼ ଆସି ପହଞ୍ଚୁ ପହଞ୍ଚୁ ହେଇଗଲା 3:30। ତ ଓଭରାଲି ଦେଖିଲେ ଆମର କ'ଣ ଡ୍ୟୁଟି ଆୱାର ଆଜି ହେଇଗଲା 8 ଘଣ୍ଟା ପାଖାପାଖି। କାହିଁକିନା ଆମର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରେନ୍ ମିଳିଥିଲା, ତ ସେଥିପାଇଁ କ'ଣ ୱାନ୍ ରନ୍ ଟ୍ରେନ୍ ପୁରା ପଳେଇ ଆସିଛି ରାୟପୁରରୁ ଟିଟିଲାଗଡ଼। ଠିକ୍ ଅଛି ଫ୍ରେଣ୍ଡସ୍, ନହେଲେ ବେସିକାଲି ଆମର ଡ୍ୟୁଟି ପାଖାପାଖି ହେଇଯାଏ ବେଳେବେଳେ 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ବି ବେଳେବେଳେ ଡ୍ୟୁଟି ହେଇଯାଏ। ତ ସେଥିପାଇଁ ଆଜି ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଟ୍ରେନ୍ ମିଳିଗଲା, ତ ସେଥିପାଇଁ କ'ଣ 8 ଘଣ୍ଟା ଭିତରେ ଆମେ ପଳେଇଲୁ ରାୟପୁରରୁ ଟିଟିଲାଗଡ଼। ରାୟପୁର ଟିଟିଲାଗଡ଼ ଆମର ହେଉଛି କ'ଣ 200 କିଲୋମିଟର। 200 କିଲୋମିଟରକୁ ଆପଣଙ୍କୁ ପ୍ରାୟ ଆମର ଲାଗେ କେତେ ଘଣ୍ଟା ପାଖାପାଖି, 10ରୁ 12 ଘଣ୍ଟା ପାଖାପାଖି ଲାଗେ। ତ ଆଜି କ'ଣ 8 ଘଣ୍ଟା ଭିତରେ ଆସି ପହଞ୍ଚିଗଲୁ। ତ ଗାଡ଼ି ବି କେଉଁଠି ରହିନି। ଆଉ ଆମେ ଯେଉଁ ଲଞ୍ଚ ବି ନେଇକି ଆସିଥିଲୁ, ତ ଗାଡ଼ି ରନିଂରେ ବି ଆମକୁ କ'ଣ ଖାଇବାକୁ ପଡ଼ିଲା ମାଷ୍ଟରଙ୍କୁ ଆଉ ମୋତେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଠିକ୍ ଅଛି, ମୁଁ ଏବେ ଭଲସେ ପୁରା ଟାୟାର୍ଡ଼ ବି ହେଇଯାଇଛି 8 ଘଣ୍ଟା ଡ୍ୟୁଟି କରିକି। ତ ମୁଁ ବି ଯାଏ ଟିକେ ରେଷ୍ଟ କରେ, ଟିକେ ଶୋଇପଡ଼େ। ଏବେ ତ ଆସିକି ହେଇଗଲାଣି 4ଟା ଆସିକି ବାଜିଲାଣି, ଯାଇ ମୁଁ ଟିକେ ଶୋଇପଡ଼ୁଛି। ଆଉ ଶୋଇକି ଉଠିଲେ ଆପଣମାନଙ୍କ ସହିତ ସନ୍ଧ୍ୟାରେ ମୁଁ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଭଲସେ ଶୋଇକି ଉଠି ସାରିଛି। ଆଉ ଏବେ ଆସିକି ଟାଇମ୍ ହେଲାଣି ରାତି 8ଟା। 4ଟାରେ ମୁଁ ଶୋଇଥିଲି, ଏବେ ଉଠୁଛି। ଆହୁରି ମୁଁ ଅଧିକା ଡେରି ଯାଏ ଶୋଇପଡ଼ିଥାନ୍ତି, କାହିଁକିନା ଫୋନ୍ ଆସିଲା ବୋଲି ଘରୁ ମିସ୍ କଲ୍ ଆସିଥିଲା, ତ ଫୋନ୍ ଆସିଥିଲା ବୋଲି ମୋର ନିଦଟା ଭାଙ୍ଗିଲା, ନହେଲେ ଆହୁରି ଡେରି ଯାଏ ମୁଁ ଶୋଇପଡ଼ିଥାନ୍ତି। ତ।
ଘରୁ ଫୋନ୍ ଆଇଲାଣି ଦୁଇ ତିନି ଥର, ସାଙ୍ଗ ପିଲା ବି ଫୋନ୍ କଲାଣି ଦୁଇ ତିନି ଥର, ଚାରି ପାଞ୍ଚ ଥର ମିସ୍ କଲ୍ ଆସିସାରିଛି ମୋବାଇଲକି। ତ ମୁଁ ଯାଇ ତାଙ୍କ ସାଙ୍ଗରେ କଥା ହେଇଯାଏ। କଥା ହେଇସାରିକି ରାତି ପାଇଁ ବି ବନେଇବି। ରାତି ଆସିକି 8ଟା ବାଜି ସାରିଲାଣି। ବନେଇବି କ'ଣ? ଚାଉମିନ୍ ଟିକେ ଅଛି, ଚାଉମିନ୍ ଟିକେ ବନେଇଦେବି, ସେଇଆକୁ ଖାଇଦେବା। ଆଉ ରାତିଟା କେମିତି ହେଇକି ଟିକେ ପାର ହେଇଗଲେ ଗଲା। ଆଉ ତ ଯାଉଛି, ଠିକ୍ ଅଛି, ମୁଁ ଗୋଟେ କଥା ହେଇକି ଚାଉମିନ୍ ବନେଇକି ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଆଉ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ କରିବା ପାଇଁ ଚାଉମିନ୍ ବନେଇ ଦେଇଥିଲି ଆଉ ଏବେ ମୁଁ ଖାଇକି ଆସୁଛି। ତ ଏବେ ବି ଆସିକି ଟାଇମ୍ ହେଇଗଲାଣି କେତେଟା? 9:40 ହେଇଗଲାଣି। ତ ଏବେ ରାତି ବି ହେଇଗଲାଣି। ତ ମୁଁ ଖାଇକି ଆସିଯାଇଛି ଆଉ ଯାଉଛି ଟିକେ ଘର ସାଙ୍ଗରେ କଥା ହେଇଯାଏ। ଆଉ ମୋତେ ବହୁତ ଟାୟାର୍ଡ଼ ବି ଲାଗିଲାଣି ଟିକେ। ତ ଏଇଠି ରଖୁଛି ଆଜିକାର ଭିଡ଼ିଓ, ଆଉ ପୁଣି କଥା ହେବା କାଲି। ଆଉ ଭିଡ଼ିଓ ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଗୁଡ଼୍ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।